ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ଫ୍ରିରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି, ତ ଆପଣ ସ୍କ୍ରିନ୍କୁ ଲକ୍ଷ୍ୟ କରିବେନି, ଠିକ୍ ଅଛି ନା? ଏଇଟା ଫୋନ୍ଟା ପଡ଼ିଥିଲା, ଠିକ୍ ଅଛି। ଦେଖନ୍ତୁ ତ, ଫାଷ୍ଟ ଅଫ୍ ଅଲ୍ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଏଇଟା ହେଉଛି ଆମର ଆପ୍ଲିକେସନ୍। ଆପଣମାନେ ଭୁଲ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେନି। ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୋବାଇଲ୍ ନମ୍ବର ଆଉ ନିଜର ନାଁ ଦେଇକି ଆପଣ ଲଗ୍ଇନ୍ କରିବେ। ଆଉ ଗୋଟିଏ ନମ୍ବରରେ ନା, ଖାଲି ଗୋଟିଏ ମୋବାଇଲ୍ ଫୋନ୍ରେ ହିଁ ଲଗ୍ଇନ୍ କରିବେ, ନହେଲେ ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଯିବ, ପୁଣି ମୋତେ ଅନବ୍ଲକ୍ କରିବାକୁ ପଡ଼ୁଛି। ଓପେନ୍ କଲା ପରେ ଆପଣଙ୍କର ଯଦି ଏଇଭଳିଆ ଇଣ୍ଟରଫେସ୍ ଆସୁଛି, ଦେନ୍ ଜାଣିବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସୁନି ନା, ଦେନ୍ ଆପଣ ଦେଖନ୍ତୁ, ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ ଆଉ ସେଟିଂ ଉପରେ କ୍ଲିକ୍ କରିକି ଆପଣ ସାଇନ୍ ଆଉଟ୍ କରିଦେବେ, ଯଦି ଆପଣଙ୍କର ଏମିତିକା ଆସୁନି। ଠିକ୍ ଅଛି, ବଟ୍ ଯଦି ଆପଣଙ୍କର ଏମିତିକା ଆସୁଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଫ୍ରି ଟେଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଦେଖିପାରିବେ, ଯେହେତୁ ମୁଁ ଟେଷ୍ଟ ଗୁଡ଼ାକୁ ଦେଇଛି, ତ ଆପଣଙ୍କର ଆଟେମ୍ପଟେଡ଼୍ ଦେଖିପାରୁଛନ୍ତି ନା? ଆଟେମ୍ପଟେଡ଼୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଚାରିଟା ମକ୍ ଟେଷ୍ଟ ଆପଣଙ୍କର ଅପଲୋଡ଼ ଅଛି, ହେଲା। ଆପଣ ଯେଉଁଟାକୁ ଦେବା ପାଇଁ ଚାହାନ୍ତି, ଧରାଯାଉ ଏଇଟାକୁ ଦେବା ପାଇଁ ଚାହାନ୍ତି, ୟା ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ ଆପଣ କରିବେ, ଠିକ୍ ଅଛି, ୱେଟ୍ କରିବେ ଆପଣ, ଏଇଭଳିଆ ଆସିବ। ନେକ୍ସଟ ଉପରେ କ୍ଲିକ୍ କରିବେ, ଦେନ୍ I read ଉପରେ କ୍ଲିକ୍ କରିବେ, ଆଟେମ୍ପ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର କ୍ୱେଶ୍ଚନ୍ସ ବର୍ତ୍ତମାନ ଆସିବ, ଟାଇମର୍ ଚାଲିଛି। ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲସେ ପଢ଼ି ପଢ଼ି ଯିବେ ଆଉ ସବମିଟ୍ କରିବେ ଲାଷ୍ଟରେ, ହେଲା। ଯେମିତି ଆପଣ ସବମିଟ୍ କରିବେ ନା, ଯେମିତି ସବମିଟ୍ କରିବେ, ଦେଖନ୍ତୁ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର କେତେ ସ୍କୋର୍ ରହିଲା, କ'ଣ ଠିକ୍ ହେଲା, ଭୁଲ ହେଲା। ଆପଣ ଚାହିଁଲେ ଆଉ ଥରେ ଦେଇପାରିବେ ଆଉ ଭ୍ୟୁ ସଲ୍ୟୁସନ୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ପଚାରନ୍ତି କି ସାର୍, ମୁଁ ଜାଣିପାରୁନି ଯେ କେଉଁଟା ଠିକ୍ କଲି, କେଉଁଟା ଭୁଲ କଲି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରି ଆଟେମ୍ପ୍ଟ ଉପରେ ମୁଁ କ୍ଲିକ୍ କଲି, ଠିକ୍ ଅଛି। I read ଉପରେ କ୍ଲିକ୍ କଲି, ଆଟେମ୍ପ୍ଟ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଧରାଯାଉ ମୁଁ ଏଇ କ୍ୱେଶ୍ଚନ୍ ନମ୍ବର 1ଟା ବି କଲି, ତାପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କଲି, ଦେନ୍ ବି କଲି, ଏମିତି କଲି, ଧରାଯାଉ କିଛି ବି କଲି, ଠିକ୍ ଅଛି। ଏବେ ମୁଁ ୟା ଉପରେ କ୍ଲିକ୍ କରିକି ମୁଁ କ'ଣ କଲି ନା ସବମିଟ୍ କଲି, ଠିକ୍ ଅଛି। 31ଟା କ୍ୱେଶ୍ଚନ୍, ତିନିଟା ମୋର କ୍ୱେଶ୍ଚନ୍ ମୁଁ କଲି, ତିନିଟା କ୍ୱେଶ୍ଚନ୍ ମୋର ଆନ୍ସର୍ ହେଲା। ସବମିଟ୍ ଉପରେ ମୁଁ କଲିଛି। ଯେମିତି ମୁଁ ସବମିଟ୍ ଉପରେ ଦେଖନ୍ତୁ କ୍ଲିକ୍ କଲି, ଏବେ ଦେଖନ୍ତୁ, 31ଟା କ୍ୱେଶ୍ଚନ୍ରୁ ଦୁଇଟା ଠିକ୍, ମୋର ଗୋଟେ ଭୁଲ ହେଲା, ଆଉ 28ଟା ମୁଁ କରିନି। ଟିକେ ତଳକୁ ତଳକୁ ଆସିବେ, ଟିକେ ତଳକୁ ତଳକୁ ଆସିବେ। ଦେଖନ୍ତୁ, ଭ୍ୟୁ ସଲ୍ୟୁସନ୍ସ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭ୍ୟୁ ସଲ୍ୟୁସନ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖାଇଦେବ ଯେ 1 ନମ୍ବରର ସଠିକ୍ ଉତ୍ତର ହେଉଛି ସି, କିନ୍ତୁ ମୁଁ ଦେଖନ୍ତୁ ବି କରିଥିଲି, ତେଣୁକରି ମୋର ଭୁଲ ହେଲା। ନେକ୍ସଟକୁ ଯିବା। 2 ନମ୍ବର ସଠିକ୍ ଉତ୍ତର ବି, ତ ବି ମୁଁ ଠିକ୍ କରିଛି। 3 ନମ୍ବର ସଠିକ୍ ଉତ୍ତର ବି, ତ ମୁଁ 3 ଠିକ୍ କରିଛି। 4 ନମ୍ବର ଦେଖନ୍ତୁ, ମୁଁ କିଛି କରିନି, ତେଣୁକରି ଏମିତି ଆସିଲା। ତ ଆପଣ ଏଇଭଳିଆ ଚେକ୍ କରିପାରିବେ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।